ଜୟ ଜଗନ୍ନାଥ, welcome back to our YouTube channel Odia Medium. ତ ଆଜି ଆମେ ମକ୍ ଟେଷ୍ଟ 13 ଷ୍ଟାର୍ଟ କରିବା, ଆମ ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜିଏସ୍ ର ସିରିଜ୍, ଯୋଉଟାକି ଆମେ ମକ୍ ଟେଷ୍ଟ 13 ଆଜି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଯେଉଁମାନେ ବି ଆମର ମକ୍ ଟେଷ୍ଟ 1ରୁ ମକ୍ ଟେଷ୍ଟ 12 ଦେଖିନାହାନ୍ତି, ଯାଇକି ନିଶ୍ଚୟ ଦେଖନ୍ତୁ, ଆମ ଚ୍ୟାନେଲରେ ପ୍ଲେଲିଷ୍ଟରେ ରହିଛି। ଆଣ୍ଡ ଆହୁରି ଆପଣଙ୍କ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଆମେ ଆଗକୁ ବି ଟିଲ୍ ଏକ୍ଜାମିନେସନ ପର୍ଯ୍ୟନ୍ତ ଆମେ ଆଣିବା ଆହୁରି ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଭିଡ଼ିଓସ୍। ଆପଣ ଆମ ଚ୍ୟାନେଲରେ କନେକ୍ଟ ରୁହନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? The International Labour Organization has its headquarters in. ତ ILO ଗୋଟେ ଅର୍ଗାନାଇଜେସନ, ତ ତାର ହେଡକ୍ୱାର୍ଟର୍ସଟା କୋଉଠି ଅଛି ପଚାରିଛି। ତ ଆଗେ ଆମେ ଅପସନ ଦେଖିବା। ଅପସନ ଏ ରେ ଦେଲା Geneva, Switzerland, option B New York, USA, option C Washington DC, United States, option D Paris, France. ତ କୋଉଟା ହବ correct answer? Correct answer is option A, Geneva, Switzerland. Next question ଯିବା, question number 2. The Ramsar site Renuka Lake is located in which state? The Ramsar site ରେ ଆଡ୍ ହେଇଛି କୋଉ ଲେକ୍ ଟା? ରେଣୁକା ଲେକ୍। ତ ପଚାରିଲା ସେଟା କୋଉ ଷ୍ଟେଟ ରେ ଲୋକେଟ ଅଛି। ଦେଖିବା ଅପସନ ଆଗେ। ଅପସନ ଏ ରେ ଦେଲା ହରିୟାଣା, option B Himachal Pradesh, option C Assam, option D Bihar. ତ କୋଉଟା ହବ correct answer? Correct answer is option B, Himachal Pradesh. ତ ହିମାଚଳ ପ୍ରଦେଶରେ ରେଣୁକା ଲେକ୍ଟା ଲୋକେଟ ଅଛି। ଆମର ରାମସର ସାଇଟ୍ ଇଣ୍ଡିଆରେ ଟୋଟାଲ କେତେଟା ଅଛି ନା 85ଟା ଆମର ଇଣ୍ଡିଆରେ ରାମସର ସାଇଟ୍ ଅଛି। ତ ଜାଣିବା ଏବେ ରିସେଣ୍ଟଲି କୋଉ କୋଉ ସବୁ ବାର୍ଡ ସାଙ୍କଚୁଆରୀ, ରିଜର୍ଭୟର ଆମର ସବୁ ଆଡ୍ ହେଇଛି ରାମସର ସାଇଟ୍ରେ, କାହିଁକି ନା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସରେ ବି ପକେଇଦବ ଏକ୍ଜାମରେ। ତ ଆମର ଫାର୍ଷ୍ଟ ଏବେ ରିସେଣ୍ଟଲି ନାଗି ଆଣ୍ଡ ନାକ୍ତି ବାର୍ଡ ସାଙ୍କଚୁଆରୀ, ଯୋଉଟା କି ଆମର ବିହାରରେ ରହିଛି, ସେଟା ଆଡ୍ ହେଇଛି ରାମସର ସାଇଟ୍ରେ। ଆଣ୍ଡ ନଞ୍ଜରନ ବାର୍ଡ ସାଙ୍କଚୁଆରୀ, ସେଟା ଆମର କୋଉଠି ଅଛି? ତାମିଲନାଡୁରେ। ସେମିତି ତାମିଲନାଡୁର ଆଉ ଗୋଟେ କାଜୁଭେଲି ବାର୍ଡ ସାଙ୍କଚୁଆରୀ, ସେଟା ବି ଆମର ରାମସର ସାଇଟ୍ରେ ଆଡ୍ ହେଇଛି। ଆଉ ରହିଲା ତାୱାର ରିଜର୍ଭୟର, ଯୋଉଟା କି ଆମର କୋଉ ଷ୍ଟେଟରେ ରହୁଛି? ମଧ୍ୟପ୍ରଦେଶରେ ରହୁଛି। ତ ଇଏ ସବୁ ଯାକ ଆମର ରିସେଣ୍ଟଲି ରାମସର ସାଇଟ୍ରେ ଆଡ୍ ହେଇଛି, ଆକୁ ମନେ ରଖିବେ। ଟୋଟାଲ ଇଣ୍ଡିଆରେ ଆମର କେତେଟା ରାମସର ସାଇଟ୍ ଅଛି? 85ଟା। ବୁଝିହେଲା? ନେକ୍ସଟ ଯିବା question number 3. Who introduced the permanent settlement of Bengal? ତ ବେଙ୍ଗଲର ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? ଅପସନ ଦେଖିବା। ଅପସନ ଏ ରେ ଦେଲା Warren Hastings, option B Lord Cornwallis, option C Lord Wellesley, option D Lord Minto one. Correct answer is option B, Lord Cornwallis. The Lord Cornwallis ଯିଏକି introduce କରିଥିଲେ permanent settlement of Bengal. Next question number 4. Which treaty was associated with the Third Mysore War? ତ କୋଉ ଟ୍ରିଟିଟା ଆମର ହେଇଥିଲା Third Mysore War ରେ? ଅପସନ ଦେଖିବା। ଅପସନ ଏ ରେ ଦେଲା Treaty of Salbai, option B Treaty of Seringapatam, option C Treaty of Amritsar ନା option D Treaty of Sagauli. ତ କୋଉ ଟ୍ରିଟିଟା ଆମର ଥାର୍ଡ ମୈସୁର ୱାର ରେ ହେଇଥିଲା? Correct answer is option B, Treaty of Seringapatam, ଯୋଉଟା କି ଆମର ଥାର୍ଡ ମୈସୁର ୱାର ରେ ହେଇଥିଲା। ଆମର ଟୋଟାଲ କେତେଟା ମୈସୁର ୱାର ହେଇଥିଲା? ଚାରିଟା ମୈସୁର ୱାର ହେଇଥିଲା। ତ ସିକ୍ୱେନ୍ସ ୱାଇଜ ଆମେ ଦେଖିଦେବା। ଫାର୍ଷ୍ଟ ମୈସୁର ୱାର ଆମର କେବେ ହେଇଥିଲା ନା 1767 ରୁ 1769 ମଧ୍ୟରେ ହେଇଥିଲା।
ଯୋଉଥିରେ କି କୋଉ ଟ୍ରିଟି ହେଇଥିଲା ନା ଟ୍ରିଟି ଅଫ ମଦ୍ରାସ। ତ ଫାର୍ଷ୍ଟ ମୈସୁର ୱାରଟା ଆମର British and king of Mysore ଭିତରେ ହେଇଥିଲା। ସେକେଣ୍ଡ ମୈସୁର ୱାରଟା ଆମର 1780 ରୁ 1784 ଯାଏଁ ହେଇଥିଲା। ସେତେବେଳେ କୋଉ ଟ୍ରିଟି ହେଇଥିଲା ନା ଟ୍ରିଟି ଅଫ ମ୍ୟାଙ୍ଗଲୋର। ସେମିତି ନେକ୍ସଟ ଦେଖିବା ଦିଟା। ଥାର୍ଡ ମୈସୁର ୱାର ଆମର କେବେ ହେଇଥିଲା? 1789 ରୁ 1792 ଯାଏଁ ହେଇଥିଲା, ଯୋଉଟା କି ବ୍ରିଟିଶ ଆଣ୍ଡ ଟିପୁ ସୁଲତାନଙ୍କ ମଧ୍ୟରେ ହେଇଥିଲା। ସେତେବେଳେ ଆମର ଟ୍ରିଟି ଅଫ ସେରିଙ୍ଗାପଟନମ ହେଇଥିଲା। ଲାଷ୍ଟ ଫୋର୍ଥ ମୈସୁର ୱାରଟା ଆମର 1799 ରେ ହେଇଥିଲା, ଯୋଉଥିରେ କି ବ୍ରିଟିଶ ମାନେ କଣ କରିଥିଲେ? ଟିପୁ ସୁଲତାନଙ୍କୁ ମାରି ଦେଇଥିଲେ। ବୁଝିହେଲା? ଏଇ ଚାରିଟା ମୈସୁର ୱାର ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏକ୍ସାମିନେସନରେ ଆସିବାର ବି ଚାନ୍ସେସ୍ ରହିଛି। ଟ୍ରିଟି ବି ମନେ ରଖିବେ। ନେକ୍ସଟ ଯିବା question number 5. Which option is not mentioned in a firm's balance sheet? ତ ଆ ଭିତରୁ ଚାରିଟା ଅପସନ ଦେଇଛି, କୋଉଟା ମେନସନ ରୁହେ ନାହିଁ ଗୋଟେ ଫାର୍ମର ବାଲାନ୍ସ ସିଟ୍ରେ? ଅପସନ ଦେଖିବା। ଅପସନ ଏ ରେ ଦେଲା cash held at the bank, option B, revenue from sales of company's products, option C, total issue capital, option D, value of stocks of raw materials held. ତ କୋଉଟା ଆମର ବାଲାନ୍ସ ସିଟ୍ରେ ମେନସନ ହୁଏ ନାହିଁ? Correct answer is option B, revenue from sales of company's product. ଗୋଟେ କମ୍ପାନୀର ପ୍ରଡକ୍ଟ ଯୋଉ ସେଲ୍ ହବ, ସେଥିରୁ ଯାହା ରେଭିନ୍ୟୁ ଆସିବ, ସେଟା ଫାର୍ମର ବାଲାନ୍ସ ସିଟ୍ରେ ଲେଖାଯାଏ ନାହିଁ। ବାଲାନ୍ସ ସିଟ୍ କଣଟା ଶୋ କରେ? ଗୋଟେ ଅର୍ଗାନାଇଜେସନର ଫାଇନାନ୍ସିଆଲ ବାଲାନ୍ସର ଗୋଟେ ସମରି ଶୋ କରେ ବାଲାନ୍ସ ସିଟ୍। ତ ଆମର କମ୍ପାନୀ ହଉ ୟା ଗୋଟେ ଫର୍ମ ହଉ ୟା ଅର୍ଗାନାଇଜେସନ ହଉ, ସେ ତାର ଫାଇନାନ୍ସିଆଲ ପୋଜିସନ କଣ ଅଛି, ସେଟା ବାଲାନ୍ସ ସିଟ୍ ହିଁ ଶୋ କରେ। ତ ଆମର କ୍ୟାଶ ହେଲ୍ଡ ଆଟ୍ ବ୍ୟାଙ୍କଟା ବାଲାନ୍ସ ସିଟ୍ରେ ମେନସନ ଥାଏ, କେତେ କ୍ୟାପିଟାଲ ଇସ୍ୟୁ କରାଗଲା ସେଟା ବାଲାନ୍ସ ସିଟ୍ରେ ମେନସନ ଥାଏ, ଷ୍ଟକ୍ସ ଯାହା ବି ର ମେଟେରିଆଲର ତାର ଭ୍ୟାଲ୍ୟୁଟାକୁ ବି ବାଲାନ୍ସ ସିଟ୍ରେ ଶୋ ଥାଏ। ବଟ୍ ସେଲ୍ସ ଯାହା ହୁଏ କମ୍ପାନୀର ପ୍ରଡକ୍ଟସଟା, ତାର ରେଭିନ୍ୟୁଟା ଆମର ବାଲାନ୍ସ ସିଟ୍ରେ ଶୋ କରେ ନାହିଁ। ସେଟା କୋଉଥିରେ ଶୋ କରେ ନା ରେଭିନ୍ୟୁ ଏକ୍ସପେଣ୍ଡିଚର ଆକାଉଣ୍ଟରେ ଆମର ଶୋ କରେ। ବୁଝିହେଲା? ତ ଏବେ ଯିବା next question number 6. Which of the following are the central cooperative banks directly associated with? ତ ଏଠି ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କସ୍ ଯୋଉଟା କି ଡାଇରେକ୍ଟଲି ଆସୋସିଏଟେଡ ରହେ, କାହା ସହିତ ଆସୋସିଏଟେଡ ରହେ ସେଟା ଦେଖିବା। ଅପସନ ଏ ରେ ଦେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ, option B, land development banks, option C, state cooperative banks, option D, farmers. ତ କୋଉଟା ହବ correct answer? Correct answer is option C. The central cooperative banks directly associated with state cooperative banks. Next ଯିବା question number 7. Which pass is known as the highest motorable pass in the world? ତ କୋଉ ପାସ୍ ଟାକୁ ଆମର highest motorable pass କହନ୍ତି world ରେ? ଅପସନ ଦେଖିବା। ଅପସନ ଏ ରେ ଦେଲା Rohtang Pass, option B, Banihal Pass, option C, Khardungla Pass, option D, Jelepla Pass. Correct answer is option C, Khardungla Pass, ଯୋଉଟା କି highest motorable pass in the world. Next question number 8. Which slogan was famously associated with the Quit India Movement? The Quit India Movement ରେ ଆମର କୋଉ ସ୍ଲୋଗାନଟା ଦେଇଥିଲେ ଗାନ୍ଧୀଜୀ? ଅପସନ ଦେଖିବା। ଅପସନ ଏ ଦେଲା ଜୟ ହିନ୍ଦ, ଅପସନ ବି ଇନକଲାବ ଜିନ୍ଦାବାଦ, option C, Swaraj is my birthright, option D, do or die. Correct answer is option D, do or die. ଆମର Quit India Movement ରେ ଗାନ୍ଧୀଜୀ ସ୍ଲୋଗାନ ଦେଇଥିଲେ करो या मरो। ତ Quit India Movement ଆମର କେବେ ହେଇଥିଲା ନା ଅଗଷ୍ଟ 8, 1942ରେ, ଯୋଉଟାକି ଗାନ୍ଧିଜୀ ଲିଡ୍ କରିଥିଲେ। କ'ଣ ପାଇଁକି ନା ବ୍ରିଟିଶ ରୁଲକୁ ଆମର ଇଣ୍ଡିଆରୁ ଏଣ୍ଡ କରିବା ପାଇଁକି ଏ ମୁଭମେଣ୍ଟଟା ଆଣିଥିଲେ। ଏଇଟା କୋଉଠି ହେଇଥିଲା? ବମ୍ବେର ସେସନରେ ହେଇଥିଲା ଏଇ ମୁଭମେଣ୍ଟଟା। ବୁଝିହେଲା ମୁଭମେଣ୍ଟ ବିଷୟରେ ଆଣ୍ଡ ତାର ସ୍ଲୋଗାନ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 9. Which among the following travelers has recorded his experiences in Kitab-e-Rehla? ତ ଆମର କୋଉ ଟ୍ରାଭେଲର୍ସ ଯିଏକି ତାଙ୍କର ଏକ୍ସପେରିଏନ୍ସେସ୍ କୁ ରେକର୍ଡ କରିଛନ୍ତି କୋଉଥିରେ ନା କିତାବ ଇ ରେହଲାରେ? ଅପସନ ଦେଖିବା। ଅପସନ ଏ ଦେଲା ଅମୀର ଖୁସରୋ, ଅପସନ ବି ଇବନ ବତୁତା, ଅପସନ ସି ମାଲିକ ମର୍ତାଜା, ଅପସନ ଡି ଅଲ ବେହକି। ତ କୋଉଟା ହବ correct answer? Correct answer is option B, Ibn Battuta, ଯିଏକି ଜଣେ ଟ୍ରାଭେଲର୍ସ ଥିଲେ ଆଣ୍ଡ ସେ ରେକର୍ଡ କରିଥିଲେ ତାଙ୍କର ସବୁ ଏକ୍ସପେରିଏନ୍ସେସ୍ କୋଉ ବୁକ୍ରେ ନା କିତାବ ଇ ରେହଲାରେ। ବୁଝିହେଲା? ତ ଇବନ ବତୁତା କୋଉ ଏମ୍ପରରଙ୍କ ସମୟରେ ସେ ଆମର ଆସିଥିଲେ ଇଣ୍ଡିଆକୁ ନା ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ସେ ଆସିଥିଲେ ଆଣ୍ଡ ସେ ଜଣେ ଆରବ ଟ୍ରାଭେଲର୍ସ ଥିଲେ। ବୁଝିହେଲା? ନେକ୍ସଟ ଯିବା question number 10. Fort of Allahabad was built by? ତ ଆଲାହାବାଦ ଫୋର୍ଟଟା କାହା ଦ୍ୱାରା ବିଲ୍ଡ କରାଯାଇଥିଲା? ଅପସନ ଏ ରେ ଦେଲା ଆକବର, option B Sher Shah Suri, option C Humayun, option D Babur. Correct answer is option A, Akbar build କରିଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କ ପାଇଁକି। ଆପଣମାନଙ୍କ ଭିତରୁ ଯିଏ ବି ଆମ ଚ୍ୟାନେଲରେ ପାର୍ଟ 1 ରୁ ପାର୍ଟ 30 ଆମର ଟପ୍ 20 ଜିଏସ୍ ର ଭିଡ଼ିଓ ଦେଖିନଥିବେ, ଯାଇକି ଦେଖନ୍ତୁ, ତାକୁ ଭଲସେ ରିଭାଇଜ କରନ୍ତୁ। ଆଣ୍ଡ ଆମର ମକ୍ ଟେଷ୍ଟ ଭିଡ଼ିଓ ବି ଆପଣ ଦେଖୁଛନ୍ତି, ଡେଲି ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଭିଡ଼ିଓ ବି ଆସୁଛି ଜିଏସ୍ ର। ଯେହେତୁ ଆମର RI ARI exam start ହେଇଗଲାଣି ଆଣ୍ଡ ଟିଲ୍ ଏକ୍ଜାମ ଯାଏଁ ଆମର ଚାଲିବ ମକ୍ ଟେଷ୍ଟ ଭିଡ଼ିଓ, ଆପଣ କନେକ୍ଟ ରୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆହୁରି ବି ଆମେ ଆଗକୁ ବହୁତ ହି ପ୍ରାକ୍ଟିସ୍ ସେସନ୍ ସବୁ ଆଣିବା। ଯଦି କିଛି ବି ଡାଉଟ୍ ହବ, ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ। ନେକ୍ସଟ ଯିବା ଆମେ question number 11. Green color in Indian national flag signifies? ତ ଆମର ଯୋଉ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗରେ ତିନିଟା କଲର ଅଛି, ସେ ବିଷୟରେ ମୁଁ ଆଗେ ଭଲରେ ବୁଝେଇବି। ଆଗେ ମତେ ଆନ୍ସର କହିଦିଅନ୍ତୁ ଯେ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗର ଯୋଉ ଗ୍ରୀନ କଲରଟା ଆମର କ'ଣ ସିଗ୍ନିଫାଏ କରେ। ଅପସନ ଦେଖିବା। ଅପସନ ଏ ଦେଲା valour, option B sacrifice, option C relation to soil and prosperity, option D truth. Correct answer is option C, relation to soil and prosperity ଆମର ନ୍ୟାସନାଲ ଫ୍ଲାଗ ର ଗ୍ରୀନ କଲରଟା ସିଗ୍ନିଫାଏ କରେ। ତ ଆମର ତ୍ରିରଙ୍ଗାରେ ତିନିଟା କଲର ରହିଛି, ସାଫ୍ରନ, ହ୍ୱାଇଟ୍ ଆଣ୍ଡ ଗ୍ରୀନ। ତ ସାଫ୍ରନଟା କଣଟା ସିଗ୍ନିଫାଏ କରେ? ସାଫ୍ରନଟା ଷ୍ଟାଣ୍ଡସ୍ ଫର କରେଜ, ଆଉ ହ୍ୱାଇଟ୍ କଲରଟା ଆମର ଟ୍ରୁଥ ଆଣ୍ଡ ପ୍ୟୁରିଟିକୁ ସିଗ୍ନିଫାଏ କରେ। ଗ୍ରୀନଟା ଆମର symbol of life, abundance, relation to soil and prosperity କୁ ଶୋ କରେ। ତ ଆମର ଏଇ ଯୋଉ ନ୍ୟାସନାଲ ଫ୍ଲାଗର ଡିଜାଇନ କେବେ ହେଇଥିଲା, କେବେ ଆମର କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଆଡପ୍ଟ କରିଥିଲା ନା 22 ଜୁଲାଇ 1947ରେ ଆମର ଇଣ୍ଡିଆନ ନ୍ୟାସନାଲ ଫ୍ଲାଗଟା ଆଡପ୍ଟ କରାଯାଇଥିଲା। ବୁଝିହେଲା? ନେକ୍ସଟ ଯିବା question number 12. The Zojila Pass is in which mountain range? ତ ଜୋଜିଲା ପାସଟା ଆମର କୋଉ ମାଉଣ୍ଟେନ ରେଞ୍ଜରେ ଅଛି? ଅପସନ ଦେଖିବା। ଅପସନ ଏ ଦେଲା Zanskar range, option B Ladakh range, option C East Karakoram range, option D Dhauladhar range. Correct answer is option A, Zanskar range. Zanskar range ଟା ଆମର ଲଦାଖରେ ଯାଉଛି। ଏଇ ଯୋଉ ପାସ୍ ର ଏକ୍ସାମ ରେ ବହୁତ ହି ଆସୁଛି, ମାଉଣ୍ଟେନ କୋଉ ମାଉଣ୍ଟେନ ରେଞ୍ଜ ଉପରେ ଅଛି ଏଇଟା ପଚାରୁଛି। ଆମର ଲାଷ୍ଟ RI examination ରେ ବି ଏଇ କ୍ୱେଶ୍ଚିନ୍ ଆସିଥିଲା। ଚାଲନ୍ତୁ ସେ ବିଷୟରେ ଭଲ ଟିକେ ଡିସ୍କସ୍ କରିଦବା, କୋଉ ରେଞ୍ଜରେ କୋଉ ପାସ୍ଟା ରହିଛି। ତ ଆମର ହିମାଳୟନ ରେଞ୍ଜ ହିମାଳୟନ ରେଞ୍ଜ ଆମର କୋଉ କୋଉ ପାସେସ୍ ସବୁ ରହିଛି from north to south? Karakoram, Zanskar, Dhauladhar, Siwalik. ସେମିତି ଆମର ସିକିମରେ କୋଉ କୋଉ ପାସ୍ ରହିଲା? ନଥୁଲା ଆଣ୍ଡ ଜିପଲା ପାସ୍। ସେମିତି ଆମର ହିମାଚଳ ପ୍ରଦେଶରେ କ'ଣ କୋଉ କୋଉ ପାସେସ୍ ଯାଇଛି ନା ରୋହତାଙ୍ଗ ପାସ୍, ବାରହ ପାସ୍। ସେମିତି ଅରୁଣାଚଳ ପ୍ରଦେଶରେ ଆମର ଦିପୁଲା, ଲିଖାପାନି ଆଉ ରହିଛି ପ୍ୟାଙ୍ଗସନ୍। ବୁଝିହେଲା ତ କୋଉ କୋଉ ଷ୍ଟେଟରେ, କୋଉ କୋଉ ରେଞ୍ଜେସରେ ଆମର କୋଉ କୋଉ ପାସେସ୍ ସବୁ ରହିଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା question number 13. Srisailam hydroelectric power plant is built on which river? ତ Srisailam hydroelectric power plant ଟା ଆମର କୋଉ ରିଭର ଉପରେ ହେଇଛି? ଅପସନ ଦେଖିବା। ଅପସନ ଏ ରେ ଦେଲା Tungabhadra river, option B Penna river, option C Krishna river, option D Godavari river. ତ କୋଉଟା ହବ correct answer? Correct answer is option C, Krishna River. ତ Srisailam hydroelectric power plant ଟା ଆମର କୃଷ୍ଣା ରିଭର ଉପରେ ଅଛି। ତ କୃଷ୍ଣା ରିଭର ଆମର ଏଟା କୋଉ ଷ୍ଟେଟ ରେ ଯାଉଛି? ଆନ୍ଧ୍ରପ୍ରଦେଶ ଷ୍ଟେଟ ରେ ଯାଉଛି। ଆଣ୍ଡ ଏଇ ଯୋଉ ଶ୍ରୀସାଇଲମ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ଟା ଆମର third largest construction power plant, ଏଇଟା ବି ମନେ ରଖିବେ। ଓକେ, ନେକ୍ସଟ ଯିବା question number 14. The dash is responsible for Earth's magnetic field. ତ Earth ର magnetic field ପାଇଁ କି କୋଉଟା responsible? Option ଦେଖିବା। Option A ରେ ଦେଲା mantle, option B crust, option C outer core, option D inner core. Correct answer is option C, outer core. ତ outer core ଟା responsible ଥାଏ earth ର magnetic field ପାଇଁ କି। ତ earth ର interior ଆମର three types divided ହେଇଛି। First ହଉଛି crust, second ଆସିଲା mantle, ଆଉ ଗୋଟେ ହଉଛି କୋର। ତ କୋର କୁ ପୁଣି ଫର୍ଦର ଡିଭାଇଡେଡ ହେଇଛି ଆଉଟର କୋର, ଆଉ ଗୋଟେ ହଉଛି ଇନର କୋର। ତ ଆଉଟର କୋର ଟା ରେସ୍ପନ୍ସିବଲ ରହିଛି ଅର୍ଥର ମ୍ୟାଗ୍ନେଟିକ ଫିଲ୍ଡ ପାଇଁ କି। ବୁଝିହେଲା? ନେକ୍ସଟ ଯିବା question number 15. The maximum density of water occurs at. ତ water maximum density occurs at କେତେ ଡିଗ୍ରୀ ସେଲସିୟସ ରେ ହୁଏ? ତ ଅପସନ ଦେଖିବା। ଅପସନ ଏ ଦେଲା 4 degree Celsius, option B 0 degree Celsius, option C 100 degree Celsius, option D -5 degree Celsius. Correct answer is option A, 4 degree Celsius. Next, question number 16. Which of the following bacterial infections often affects the lungs? ତ କୋଉ bacterial infections ଟା ବହୁତ ହି affect କରେ lungs କୁ? ଦେଖିବା ଅପସନ। ଅପସନ ଏ ଦେଲା meningitis, option B influenza, option C tuberculosis, option D none of this. Correct answer is option C, tuberculosis, ଯୋଉଟା କି bacterial infection ଟା affect କରେ lungs କୁ, and tuberculosis ଟା caused by Mycobacterium tuberculosis. Okay, TB. Next ଯିବା question number 17.
Which of the following compound is mainly used in hand sanitizer? ତ ଆମେ କରୋନା ଟାଇମରେ ବହୁତ ହି ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଥିଲେ। ତ ସେ ଯୋଉ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁଥିଲେ, ସେଇଥିରେ ମେନଲି କମ୍ପାଉଣ୍ଡଟା କୋଉଟା ଥିଲା, କୋଉଟା ବେଶୀ ସେଥିରେ ୟୁଜ୍ କରାଯାଏ? ଅପସନ ଦେଖିବା। ଅପସନ ଏ ଦେଲା ଆଲଡିହାଇଡ୍, ଅପସନ ବି ଦେଲା acetic acid, option C alcohol, option D ketone. Correct answer is option C, alcohol. ତ ଆଲକୋହଲଟା ଆମର ହ୍ୟାଣ୍ଡ ସାନିଟାଇଜରରେ ମେନଲି ୟୁଜ୍ କରାଯାଏ। କାହିଁକି ନା ଏଟା ଜର୍ମସ ମାନଙ୍କୁ ମାରିଦିଏ ଆଲକୋହଲଟା ବେଶୀ। ବୁଝିହେଲା? ନେକ୍ସଟ ଯିବା question number 18. What is the other name of Newton's first law of motion? ତ ନ୍ୟୁଟନଙ୍କର ଯୋଉ ଫାର୍ଷ୍ଟ ଲ ଥିଲା, ତାର ଅନ୍ୟ ନାମ କଣ ପଚାରିଲା। ଅପସନ ଏ ରେ ଦେଲା ଆକ୍ସନ ରିଆକ୍ସନ, ଅପସନ ବି ରେ ଦେଲା change in momentum, option C law of inertia, option D constant momentum. ତ କଣ ହବ correct answer? Correct answer is option C, law of inertia ବି ତାକୁ କହନ୍ତି ନ୍ୟୁଟନଙ୍କର ଫାର୍ଷ୍ଟ ଲ। ତ ନ୍ୟୁଟନଙ୍କର ଫାର୍ଷ୍ଟ ଲ ରେ କଣ ଥିଲା ନା everyone remains in their previous position. ହଁ, ଆଇଦର ତମେ ମୁଭିଂ କର ୟା କନଷ୍ଟାଣ୍ଟ ରୁହ, ବଟ୍ ତମର ପୋଜିସନ ସବୁବେଳେ ସେମ୍ ପୋଜିସନରେ ରହିବ, ମାନେ ପ୍ରିଭିୟସ ପୋଜିସନରେ ସବୁବେଳେ ରିମେନ୍ସ ରହିବ ବୋଲି ଏଇଟା ତାଙ୍କର ନ୍ୟୁଟନଙ୍କର ଫାର୍ଷ୍ଟ ଲ ରେ ଥିଲା। ବୁଝିହେଲା? ନେକ୍ସଟ ଯିବା question number 19. Who is the chief executive head of the state? ତ ଷ୍ଟେଟର ଚିଫ ଏକ୍ଜିକ୍ୟୁଟିଭ ହେଡ୍ କିଏ ଥାନ୍ତି? ଅପସନ ଦେଖିବା। ଅପସନ ଏ ଦେଲା chief minister, option B governor, option C president, option D none of the above. Correct answer is option B, governor. The governor ହଉଛନ୍ତି chief executive head of the state. Real executive head କିଏ ଥାନ୍ତି? ଆମର ଚିଫ ମିନିଷ୍ଟର ଥାନ୍ତି ଷ୍ଟେଟର। ସେମିତି ଆମର ସେଣ୍ଟରରେ କିଏ ରହିବେ? ପ୍ରେସିଡେଣ୍ଟ। ଆଣ୍ଡ ରିଅଲ ଏକ୍ଜିକ୍ୟୁଟିଭ କିଏ ରହିବେ? ଆମର ପିଏମ୍। ନେକ୍ସଟ ଯିବା question number 20. What is the minimum stay essential before a person can apply for Indian citizenship? ତ ଜଣେ ଇଣ୍ଡିଆନ ସିଟିଜେନସିପ ପାଇଁ ଆପ୍ଲାଏ କରିବା ପୂର୍ବରୁ ସେ ମିନିମମ୍ କେତେ ଟାଇମ ଆମର ଇଣ୍ଡିଆରେ ରହିବେ, କେତେ ଟାଇମ ପରେ ଇଣ୍ଡିଆ ରହିବା ପରେ ସେ ଯାଇକି ଇଣ୍ଡିଆନ ସିଟିଜେନସିପ ପାଇଁକି ଆପ୍ଲାଏ କରିପାରିବେ? ତ ଅପସନ ଦେଖିବା। ଅପସନ ଏ ଦେଲା 2 years, option B 5 years, option C 7 years, option D 10 years. Correct answer is option C, 7 years. ତ ମିନିମମ୍ ଜଣେ 7 ଇୟର୍ସ ରହିଲା ପରେ ଯାଇକିନି ସେ ଇଣ୍ଡିଆନ ସିଟିଜେନସିପ ପାଇଁକି ଆପ୍ଲାଏ କରିପାରିବେ। ବୁଝିହେଲା? ଆଣ୍ଡ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଆଉଟ୍ ଅଫ୍ 20 ଆପଣଙ୍କ କେତେ ସ୍କୋର ରହିଲା। I Hope ଆପଣମାନଙ୍କ ପାଇଁକି ଆମର ଏଇ ଯେଉଁ ମକ୍ ଟେଷ୍ଟ ସିରିଜଟା ବହୁତ ହି ହେଲ୍ପଫୁଲ୍ ହେଉଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ଜଣେଇବେ। So thanks for watching. Good bye.